ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ବନେଇବି କେକ୍ ରେଡ଼ିମେଡ୍ ମିକ୍ସରୁ, ଆଉ ସିଏ ବି ବନେଇବି ମାଇକ୍ରୋୱେଭ୍ରେ କନଭେକ୍ସନ୍ ମୋଡ଼୍ରେ। କେତେ ଟାଇମ୍ରେ ବନିଯାଏ, ରେଡ଼ିମେଡ୍ ମିକ୍ସରେ କ'ଣ ମିଶାଇଲେ କେକ୍ ବଢ଼ିଆ ଫୁଲେ, ସବୁ ଜାଣିବେ। ଆଉ ତା ସହିତ ଦେଖିବେ ତାନଭୀର ପ୍ରି ବର୍ଥଡେ ସେଲିବ୍ରେସନ୍ ଆଉ କେକ୍ର ଆଇସିଂ ମଧ୍ୟ, କିନ୍ତୁ ଏଇ ମ୍ୟୁଜିକ୍ ପରେ। ତ ଏଇଠି ଆମେ ଷ୍ଟାର୍ଟ କରିବା କେକ୍ର ରେସିପି। ତା ପାଇଁ ମୁଁ ଏଇଠି ପ୍ରିମିକ୍ସ ୟୁଜ୍ କରୁଛି। ଏ ପ୍ରିମିକ୍ସ ହେଲା ପିଲ୍ସବରୀର। ମୁଁ 1 କେଜି ପ୍ରିମିକ୍ସ ଆଣିଛି 180 ରୁପିଜ୍ରେ। ଆଉ ଇଏ ହେଲା ଭ୍ୟାନିଲା ପ୍ରିମିକ୍ସ। ୟାର ଚକୋଲେଟ୍ ପ୍ରିମିକ୍ସ ବି ମିଳେ, ତା ରେଟ୍ ଅଧିକା। ଏଇଠି ମୁଁ ବନେଇବି ଚକୋଲେଟ୍ ଫ୍ଲେଭର କେକ୍, କିନ୍ତୁ ଭ୍ୟାନିଲା ଫ୍ଲେଭରରେ ହିଁ। କେକ୍ ମୋର ବେସ୍ ରହିବ ଭ୍ୟାନିଲା ଫ୍ଲେଭରର, କିନ୍ତୁ ଆଇସିଂ ରହିବ ଚକୋଲେଟ୍ ଫ୍ଲେଭରରେ। ତ ଏଇଠି ମୁଁ ନେଇଛି 2 କପ୍ ଭ୍ୟାନିଲା ଫ୍ଲେଭରର ପ୍ରିମିକ୍ସ। ତା ସାଙ୍ଗରେ ଆମେ ଦେବା 2 କପ୍ ହିସାବରେ ମୁଁ ଆପଣଙ୍କୁ ତେଲ କହୁଛି। ତେଲ ଏଇଠି ଲାଗିବ 4 ଟେବୁଲ ସ୍ପୁନ୍ ତେଲ, ଗୋଟେ କପ୍ ହିସାବରେ 2 ଟେବୁଲ ସ୍ପୁନ୍। ତ ଏଇଠି ମୁଁ 4 ଟେବୁଲ ସ୍ପୁନ୍ ତେଲ ନେଇଯାଇଛି। ଭଲସେ ଆକୁ ମିକ୍ସ କରିନେବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ବେକିଂ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଅଛି। ତ ଏଇଠି ତେଲ ଆଉ ପ୍ରିମିକ୍ସକୁ ଭଲସେ ମିକ୍ସ କରିନେଲା ପରେ ମୁଁ ଏଇଠି କ'ଣ କରିଛି, ଅଳ୍ପ ଅଳ୍ପ ପାଣି ନେଇକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଉଛି। ଆଉ ଏଇଠି ମୋତେ 2 କପ୍ ପ୍ରିମିକ୍ସରେ 1 କପ୍ ପାଣି ଲାଗିଥିଲା। ତ ପାଣି ଆପଣ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବେ। ଆଉ ଏଥିରେ ଭ୍ୟାନିଲା ଏସେନ୍ସ କିଛି ପକାଇବା ଆବଶ୍ୟକ ହିଁ ନାହିଁ, କାହିଁକି ଯେହେତୁ ଇଏ ପ୍ରିମିକ୍ସ ହିଁ ଆସୁଛି ଭ୍ୟାନିଲା ଫ୍ଲେଭରର, ତ ଅଲରେଡ଼ି ସେଥିରେ ଫ୍ଲେଭର ଥାଏ। ଆଉ ତାକୁ ରାଇଜ୍ କରିବା ପାଇଁ, କେକ୍କୁ ଫୁଲେଇବା ପାଇଁ ସବୁକିଛି ସେଥିରେ ଆଭେଲେବୁଲ୍ ହିଁ ଥାଏ। ଆପଣଙ୍କୁ ଖାଲି ତେଲ ଆଉ ପାଣି ଦେଇକି ଗୋଟେ ବ୍ୟାଟର ବନେଇବାକୁ ପଡ଼େ। ତ କେତେ କେତେ କ୍ୱାଣ୍ଟିଟିର ପାଣି ଆଉ ବ୍ୟାଟର ନେବେ, ସବୁ ମୁଁ କହିଦେଇଛି। ତ ଏଇଠି ମୁଁ ଯେଉଁ ଟିନ୍ରେ କେକ୍ ବନେଇବି, ସେ ଟିନ୍କୁ ଭଲସେ ଗ୍ରିଜ୍ କରି ନେଇଛି। ତେଲ ସ୍ପ୍ରେଡ୍ କରିଦେବେ, ତାପରେ ମଇଦା ଟିକେ ପକେଇକି ଭଲସେ ମୁଁ ଯେମିତି ଝାଡ଼ି ଝାଡ଼ିକି ସ୍ପ୍ରେଡ୍ କରିଛି, ସେମିତି ସ୍ପ୍ରେଡ୍ କରିନେବେ। ତ ଆପଣଙ୍କୁ ବଟର ପେପର ବି ଦରକାର ପଡ଼ିବନି। ଆଉ ଟିନ୍ରେ ବ୍ୟାଟର ପକେଇଲା ପରେ ତାକୁ 5-6 ଥର ଏମିତି ଟ୍ୟାପ୍ କରିନେବେ ତଳେ। ଟିନ୍କୁ ଏମିତି ଟ୍ୟାପ୍ କଲେ କ'ଣ ହୁଏ ନା, ଯେଉଁ ଏୟାର ବବଲ୍ସ ଥାଏ ନା ବ୍ୟାଟର ଭିତରେ, ସେଇଟା ଆଉ ରହିବନି। ଆଉ ଏଇଠି ଯେହେତୁ ମୁଁ ବନେଇବି ମାଇକ୍ରୋୱେଭ୍ରେ, ଆପଣଙ୍କୁ ଦେଖାଉଛି, କନଭେକ୍ସନ୍ ମୋଡ଼୍ରେ ମୁଁ ପ୍ରି ହିଟ୍ କରିଦେଲି। କନଭେକ୍ସନ୍ ମୋଡ଼୍ ଅନ୍ କରିକି ଆପଣ ଷ୍ଟାର୍ଟ କରିବେ ତ ଅଟୋମେଟିକ୍ ପ୍ରି ହିଟ୍ ହେଇଯିବ। ପ୍ରି ହିଟ୍ କମ୍ପ୍ଲିଟ୍ ହେଇଗଲେ ଅଟୋମେଟିକ୍ ଗୋଟେ ସାଇରନ୍ ବାଜିବ, ତ ଆପଣମାନେ ଜାଣିପାରିବେ କି ପ୍ରି ହିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କୁ ଷ୍ଟପ୍ କରିବାର ଅଛି। ଆଉ ତା ଭିତରେ 2ଟା ର୍ୟାକ୍ ଦେଇଥାଏ, ତ ଆପଣମାନେ ଛୋଟ ବାଲା ର୍ୟାକ୍କୁ ରଖିବେ, ତା ଉପରେ ରଖିବେ କେକ୍ ବାଲା ଟିନ୍, ବନ୍ଦ କରିବେ। ଆଉ 180 ଡିଗ୍ରୀ ତାର ଅଟୋମେଟିକ୍ ନିଏ 180 ଡିଗ୍ରୀ। ସେଇଥିରେ ମୁଁ ଏଇଠି 20 ମିନିଟ୍ର ଟାଇମର୍ ଲଗାଇ ଦେଇଛି। କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀରେ 20 ମିନିଟ୍ ପାଇଁ ମୁଁ ଏଇଠି ଦେଇଥିଲି। ଆଉ ମଝିରେ ମଝିରେ ଆପଣମାନେ ଚେକ୍ କରିବେ। ମୋର ହେଇନଥିଲା 20 ମିନିଟ୍ରେ, ତ ମୁଁ ଆଉ 5 ମିନିଟ୍ ଏକ୍ସଟ୍ରା ଦେଇକି ଏଇଠି କଲି। ତ ମୋର 25 ସେକେଣ୍ଡ ବାକି ଥିଲା ଆଉ ମୋତେ ଫିଲ୍ ହେଲା କି ମୋର କେକ୍ ରେଡ଼ି ହେଇଯାଇଛି, ତ ମୁଁ ଏଠି ବନ୍ଦ କରିକି ଚେକ୍ କରିକି ବାହାର କରି ନେଉଛି। ତ କେକ୍ର ବ୍ୟାଟର ଡିପେଣ୍ଡ କରେ କେତେ ଟାଇମ୍ ଲାଗୁଛି, ମାଇକ୍ରୋୱେଭ୍ ୱାଇଜ୍ ବି ଡିପେଣ୍ଡ କରେ କି କେତେ ଟାଇମ୍ ଲାଗିବ। ତ ଆପଣମାନେ ସେଇଟା ଥରେ, ଦୁଇଥର, ତିନି ଚାରି ଥର ଏମିତି କଲେ ଆପଣମାନେ ଜାଣିପାରିବେ। ବ୍ୟାଟର ଯଦି ଟିକେ ପାଣିଆ ଥାଏ, ଟିକେ ଯଦି ଫ୍ଲୋଇଂ କନସିଷ୍ଟେନ୍ସି ଥାଏ, ତ ଟିକେ ଟାଇମ୍ ଅଧିକା ଲାଗେ। ଆଉ ବ୍ୟାଟର ଯଦି ଟିକେ ଗାଢ଼ା ଥିବ, ତ ଟାଇମ୍ କମ୍ ଲାଗେ। ତ ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ମିନିମମ୍ ଆପଣଙ୍କୁ 20ରୁ 25 ମିନିଟ୍ ତ ଲାଗିବ ହିଁ ଲାଗିବ। ତ ସେଇଟାକୁ ଆପଣମାନେ ଦେଖିବେ। ତ ଏଇ କେକ୍ଟା ମୋତେ ବନେଇବା ପାଇଁ 25 ମିନିଟ୍ ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ବ୍ୟାଟର କେତିକି ନେଇଥିଲି ଆଉ କେକ୍ ଫୁଲିକି କେତିକି କ୍ୱାଣ୍ଟିଟିର ହେଇଛି, ଆଉ ଉପରେ ବି ବଢ଼ିଆ ବ୍ରାଉନ୍ କଲର୍ ହେଇଛି। ଆଉ ଗରମ ଗରମ କେବେ କେକ୍କୁ ଆପଣମାନେ କାଟିବେନି। ଯଦି ଆପଣ ଆଇସିଂ କରିବାକୁ ଯାଉଛନ୍ତି, ତାକୁ ଗୋଟେ କପଡ଼ା ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେକ୍ ଭଲସେ ଥଣ୍ଡା ହେଇଗଲା ପରେ ହିଁ ତାକୁ ଆପଣମାନେ ଲେୟାରରେ କାଟିବେ, ତ ବ୍ରେଡ୍ କ୍ରମ୍ସ ବେଶୀ ବାହାରିବନି, କେକ୍ ବେଶୀ ୱେଷ୍ଟ ହେବନି। ତ ଏଇଟା ତ ରହିଲା ପ୍ରିମିକ୍ସରୁ କେକ୍ କେମିତି ବନା ହୁଏ। ୟା ଆଗରୁ ବି ମୁଁ ଅଲରେଡ଼ି ଗୋଟେ ଏଗଲେସ୍ କେକ୍ର ରେସିପି ଦେଇଛି ମୋ ଚ୍ୟାନେଲରେ, ତା ଲିଙ୍କ୍ ମୁଁ ଦେଇଦେବି I ବଟନ୍ରେ, ଆପଣମାନେ ସେଇଠୁ ଦେଖିପାରିବେ। ଆଉ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ହ୍ୱିପ୍ କ୍ରିମ୍ ବନେଇ ସାରିଲିଣି। ଆଉ ଏଇଠି ମୁଁ ବନାଉଛି ଚକୋଲେଟ୍ ହ୍ୱିପ୍ କ୍ରିମ୍, ଦେଖୁଛନ୍ତି ଯେମିତିକି ସାଇଡ଼୍ରେ। ତ ଚକୋଲେଟ୍ ହ୍ୱିପ୍ କ୍ରିମ୍ର ରେସିପି ବି ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଦେଇଛି, ସେଇଟା ବି ଆପଣମାନେ ଯାଇକି ଦେଖିପାରିବେ କି କେମିତି ଆପଣମାନେ ଚକୋଲେଟ୍ ହ୍ୱିପ୍ କ୍ରିମ୍ ବନେଇ ପାରିବେ ଘରେ। ଆଉ ଏଇ ଯେଉଁ ପେପର ବେସ୍ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ ମୁଁ କେକ୍ର ଯେଉଁ ହ୍ୱିପ୍ କ୍ରିମ୍ ସ୍ପ୍ରେଡ୍ କରୁଛି, ଯେଉଁଥିରେ ଆମେ କେକ୍ ବନେଇବା, ସେଇଟା ମୁଁ କିଣିଛି ଆକ୍ଚୁଆଲି ପିସ୍ ହିସାବରେ ମୋତେ ଏଇଟା ପଡ଼ିଛି 20 ଟଙ୍କା। ଏଇ ପେପର ବେସ୍ ବି ଆପଣମାନେ ଘରେ କେମିତି ବନେଇବେ, ତା ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ ବେସ୍କୁ ଆପଣମାନେ ଯଦି ବଲ୍କରେ କିଣିବେ ତ ଟିକେ କମ୍ ରେଟ୍ ମିଳିବ, କିନ୍ତୁ ମୁଁ ଯେହେତୁ ଘରେ ଏବେ ତିଆରି କରୁଛି, ପ୍ରାକ୍ଟିସ୍ କରୁଛି, ତ ମୁଁ ଏଇଟା ସିଙ୍ଗଲ ପିସ୍ ହିଁ କିଣିଥିଲି। ତ ମୋତେ ଏଇଟା 3ଟା ପିସ୍କୁ ମୁଁ ଆଣିଛି 60 ଟଙ୍କା ଦେଇକି, ପିସ୍ 20 ଟଙ୍କା। ଆଉ ଏଇ ବେସ୍ରେ ଏଇଟା ଟିକେ ବଡ଼ ସାଇଜ୍ର ବେସ୍, ଯେଉଁଥିରେ 1 କିଲୋ ବାଲା କେକ୍ ହେଇପାରିବ। ଅଧା କିଲୋ ବାଲା କେକ୍ ବନାଇବା ପାଇଁ ଚାହୁଁଛନ୍ତି, ତା ବେସ୍ ଟିକେ ଛୋଟ ସାଇଜ୍ ଆସେ ଆଉ ସେଇଟା 15 ଟଙ୍କା ଖଣ୍ଡେ ପଡ଼େ। ଆଉ ଏ ପାଇପିଂ ବ୍ୟାଗ୍ ବି ମୁଁ କିଣିଛି, ମୋର ଏଇଟା 100 ପିସ୍କୁ 170 ଟଙ୍କା। ଆଉ ତା ଭିତରେ 100 ପିସ୍ ଅଛି କି ନାହିଁ ମୁଁ ଆକ୍ଚୁଆଲି ଜାଣିନି, କାହିଁକି 100 ପିସ୍ ମୁଁ କେବେ କାଉଣ୍ଟ ହିଁ କରିନି। ତ ଏଇ ପାଇପିଂ ବ୍ୟାଗ୍ ବି ମୁଁ କିଣିଛି। ତ ପାଇପିଂ ବ୍ୟାଗ୍ରେ ଆମେ ଏବେ ଫିଲ୍ କରିବା ହ୍ୱିପ୍ କ୍ରିମ୍। ଗୋଟେ ଲେୟାର ଆମେ ଅଲରେଡ଼ି ଫାର୍ଷ୍ଟ ଦେଇସାରିଲେଣି। ଲେୟାର କେମିତି କାଟା ହୁଏ ତା ଭିଡ଼ିଓ ବି ମୁଁ ଅଲରେଡ଼ି ଦେଇଛି, ବତେଇଛି ସବୁ। ଆପଣମାନେ ଯାଇକି ଚେକ୍ କରିପାରିବେ କି ଲେୟାର କେମିତି ସୂତାରେ ଆପଣ ଇଭିନଲି ଲେୟାର କାଟିପାରିବେ। ଚାକୁରେ ଭଲସେ ଇଭିନଲି ଲେୟାର କାଟି ହୁଏନି, ତ ଆପଣମାନେ କେମିତି ସୂତାରେ ଇଭିନଲି କେକ୍ର ବେସ୍କୁ ଲେୟାରରେ କାଟିପାରିବେ। ଆଉ କେକ୍କୁ ମିନିମମ୍ ତିନିଟା ଲେୟାରରେ କାଟିବାକୁ ପଡ଼େ, ତ ଆପଣଙ୍କୁ ଇଭିନଲି କାଟିବାକୁ ପଡ଼ିବ। ଆଉ କେକ୍ ରିଲେଟେଡ୍ ଯେତିକି ଭିଡ଼ିଓ ଆପଣମାନେ ଓଡ଼ିଆରେ ଆଉ କେଉଁଠି ଦେଖିବାକୁ ପାଇବେନି, ଏତେ ଡିଟେଲ୍ସରେ ଭିଡ଼ିଓ ଆପଣମାନଙ୍କୁ କେଉଁଠି ବି ମିଳିବନି। ତ ଯଦି ଚାହୁଁଛନ୍ତି କି ଆପଣମାନେ ଏମିତି କେକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ରିଲେଟିଭ୍ ଭିତରେ କିଏ ଯଦି ବେକିଂ ଶିଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ସହିତ ବି ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଏଇଠି ଆମେ କ'ଣ କରିବା? ଗୋଟେ ଲେୟାର ଆମେ ଦେଇସାରିଲେଣି। କେକ୍ର ଗୋଟେ ଲେୟାର ଦେଲା ପରେ ମୁଁ ତା ଉପରେ ସୁଗର ସିରପ୍ ଦେଇକି ତାକୁ ଭଲସେ ଓଦା କରିନେଇଛି। ସୁଗର ସିରପ୍ ଆପଣ ନର୍ମାଲ ପାଣିରେ ଚିନି ଗୋଳେଇ ନିଅନ୍ତୁ, ତାପରେ ସେଇ ପାଣିକୁ ୟା ଉପରେ ସ୍ପ୍ରେଡ୍ କରନ୍ତୁ। ଭଲସେ ଓଦା କରିବାର ଅଛି ଆପଣଙ୍କୁ କେକ୍ଟାକୁ, ତାହେଲେ କେକ୍ଟା ଭଲସେ ନରମ ହେବ। କେକ୍ ଉପରେ ସୁଗର ସିରପ୍କୁ ଭଲସେ ସ୍ପ୍ରେଡ୍ କରିନେଲା ପରେ ମୁଁ ଏଠି କ୍ରିମ୍ର ଗୋଟେ ଲେୟାର ଦେଉଛି। ଆଉ କ୍ରିମ୍ର ଲେୟାର ମୁଁ କେମିତି ଦେଲି ଆପଣମାନେ ଦେଖିପାରୁଥିବେ। ପାଇପିଂ ବ୍ୟାଗ୍ରେ ପୂରେଇକି ମୁଁ ନେଇଛି। ପାଇପିଂ ବ୍ୟାଗ୍ରେ ପୂରେଇକି ଯଦି ଆପଣମାନେ ଏମିତି କ୍ରିମ୍ ଦେବେ ନା, ତ ଆପଣଙ୍କ କ୍ରିମ୍ ଇଭିନଲି ଚାରିଆଡ଼େ ସେମ୍ କ୍ୱାଣ୍ଟିଟିରେ ରହିବ, କେଉଁଠି ଅଧିକା କେଉଁଠି କମ୍ ହେବନି। ଆଉ ଯଦି ଆପଣମାନେ ଏମିତି ହିଁ କ୍ରିମ୍ ପକେଇକି ନେଇଯିବେ, ତ ତାକୁ ସ୍ପ୍ରେଡ୍ କରିବାକୁ ଟିକେ କଷ୍ଟ ହେବ ଆଉ କେକ୍ଟା ଇଭିନଲି ଦେଖାଯିବନି, ଖାଲ ଢିପ ଦେଖାଯିବ। ତ ଏଇଠି ମୁଁ କ୍ରିମ୍ ନେଇସାରିଲା ପରେ ତା ଉପରେ କ୍ରିମ୍କୁ ସ୍ପ୍ରେଡ୍ କଲା ପରେ ମୁଁ ଏଇଠି ଚୋକୋ ଚିପ୍ସ ପକେଇଛି। ଯେହେତୁ ମୁଁ ଚକୋଲେଟ୍ ଫ୍ଲେଭରର କେକ୍ ବନାଉଛି ଏଇଠି ମୁଁ, ତ ଚୋକୋ ଚିପ୍ସ ମୁଁ ଏଇଠି ନେଇଛି ମାର୍କେଟ ବାଲା। ଆଉ ହୋମ୍ ମେଡ଼୍ କେମିତି ଚୋକୋ ଚିପ୍ସ ବନା ହୁଏ ତା ରେସିପି ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି, ଲିଙ୍କ୍ ଦେଇଦେବି I ବଟନ୍ରେ, ଆପଣ ସେଇଠୁ ଯାଇକି ଦେଖିପାରିବେ। ତ ଏଇଠି ମୁଁ କ'ଣ କରିଛି, ସେକେଣ୍ଡ ଲେୟାର ଦେଇଦେଇଛି। ସେକେଣ୍ଡ ଲେୟାର ଦେଲା ପରେ ସୁଗର ସିରପ୍ରେ ଭଲସେ ମଏଷ୍ଟ କରିନେଇଛି ଆଉ ତା ଉପରେ ପୁଣି ଆଉ ଥରେ ସେମ୍ ପ୍ରୋସେସ୍ ମୁଁ ରିପିଟ୍ କରୁଛି। ଏଇଠି ଆପଣଙ୍କୁ ତିନି ଥର ସେମ୍ ପ୍ରୋସେସ୍ ରିପିଟ୍ କରିବାକୁ ପଡ଼ିବ। ଆଉ ଏଇଠି ଆପଣମାନେ ଦେଖୁଥିବେ କି ମୁଁ ସାଇଡ଼୍ ଗୁଡ଼ାରେ ବି ଭଲସେ ଲେୟାର କରିଦେଉଛି ଲେୟାରିଂ। ତ ଭଲସେ ସାଇଡ଼୍ରେ ଲେୟାରିଂ କରିଦେଲେ ସେକେଣ୍ଡ ଷ୍ଟେପ୍ରୁ ହିଁ ଇଜି ହୁଏ ଲାଷ୍ଟରେ ଫାଇନାଲ୍ ଟଚଅପ୍ ଦେବା ପାଇଁ। ତ ଏଇଠି କ୍ରିମ୍ ଉପରେ ମୁଁ ପକାଇଦେଲି ଚୋକୋ ଚିପ୍ସ, ତାପରେ ଆମେ ପକାଇବା ଥାର୍ଡ଼ ଲେୟାର। ଆଉ ଚୋକୋ ଚିପ୍ସ ପକାଇଲେ ଯେଉଁ ଆପଣମାନେ କେକ୍ ଯେତେବେଳେ ଖାଇଥିବେ ଚକୋଲେଟ୍ ଫ୍ଲେଭର ବାଲା, ତ ମଝିରେ ମଝିରେ କେକ୍ରେ ଟିକେ ଟିକେ ଆସେ ନା କ୍ରଞ୍ଚିନେସ୍, ସେଇଟା ଆସେ ଏଇ ଚୋକୋ ଚିପ୍ସ ଯୋଗୁଁ ହିଁ। ତ ଏଇଠି ମୋର ଥାର୍ଡ଼ ଲେୟାର ବି ଆସିଗଲାଣି। ଥାର୍ଡ଼ ଲେୟାର ଦେଲା ପରେ ଆମେ ପକାଇବା ଟିକେ ଟିକେ sugar syrup, same process repeat କରିବା। କିନ୍ତୁ ଲାଷ୍ଟ ଲେୟାରରେ ଆପଣମାନଙ୍କୁ କ୍ରିମ୍ ଉପରେ ଚୋକୋ ଚିପ୍ସ ଦେବା ଜରୁରୀ ନୁହେଁ, କାହିଁକି ଲାଷ୍ଟ ଲେୟାରରେ ଆମେମାନେ ଯାହା ବି ଡିଜାଇନ୍ କରିବା କଥା ସେଇ ଡିଜାଇନ୍ କରିବା, ତ ଲାଷ୍ଟରେ ଆପଣମାନଙ୍କୁ ଦେବାକୁ କିଛି ନିଡ୍ ନାହିଁ। ତ ଏଇଠି ମୁଁ ଡିଜାଇନରେ କ'ଣ କରିବି, ଯେଉଁ ପାଇପିଂ ବ୍ୟାଗ୍ରେ ନେଇଛି ମୁଁ ଚକୋଲେଟ୍ ମେଲ୍ଟ କରିକି, ତ ଚକୋଲେଟ୍ ମେଲ୍ଟେଡ୍ ଚକୋଲେଟ୍କୁ ମୁଁ ସାଇଡ଼୍ ସାଇଡ଼୍ରେ ଡ୍ରିପ୍ କରୁଛି। ଯେଉଁ ଡ୍ରିପ୍ ବାଲା ଯେଉଁ ଡିଜାଇନ୍ ଅଛି, ସେଇ ଡ୍ରିପ୍ ବାଲା ଡିଜାଇନ୍ ମୁଁ ଏଇଠି ଦେଉଛି। ଆଉ ମୁଁ ଏଇଠି ଯେଉଁ ଭୁଲ କଲି, ଆପଣମାନେ ସେ ଭୁଲ କରିବେନି। ଆକ୍ଚୁଆଲି ଆପଣମାନେ ଯେତେବେଳେ ବି ଚକୋଲେଟ୍ ଗନାଜ ପକାଉଛନ୍ତି ୟା ଫିର୍ ଚକୋଲେଟ୍କୁ ମେଲ୍ଟ କରିକି ପକାଉଛନ୍ତି, ତ ଚକୋଲେଟ୍ ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ଥିବା ଦରକାର, ନା ବେଶୀ ଥଣ୍ଡା ନା ବେଶୀ ଗରମ। ଆଉ ଯେକୌଣସି ଡିଜାଇନ୍ ଦେବା ଆଗରୁ କେକ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଫାଇନାଲ୍ ଟଚଅପ୍ ଦେଲା ପରେ କେକ୍କୁ ସବୁବେଳେ ଫ୍ରିଜ୍ରେ 20ରୁ 30 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଯେକୌଣସି ଡିଜାଇନ୍ କରିବେ, ସେ ବହୁତ ସୁନ୍ଦର ଦେଖାଯାଏ ଆଉ ଡିଜାଇନ୍ ଭଲସେ କ୍ୟାପଚର୍ କରିକି ସେ ରଖିପାରେ। କିନ୍ତୁ ଏଇଠି ମୁଁ ତରତରରେ କ'ଣ କଲି, ବନେଇଦେଲି। ଆଉ ଏଇଠି ମୁଁ ଯେଉଁ ଡିଜାଇନ୍ ଦେବା ପାଇଁ ଚାହୁଁଥିଲି, ସେ ଡିଜାଇନ୍ ହେଇପାରିଲାନି। ଆକ୍ଚୁଆଲି ମୁଁ ଏଇଠି ଡ୍ରିପିଙ୍ଗସ୍ ଦେଲା ପରେ, ଚକୋଲେଟ୍ ଡ୍ରିପ୍ କଲା ପରେ ଉପରେ ମୁଁ ଏମିତି ହିଁ ଗନାଜ ଢାଳିବାର ଥିଲା, ଆଉ ସ୍ପ୍ରେଡ୍ କରିବାକୁ ଦରକାର ହିଁ ପଡ଼ନ୍ତାନି ଯଦି ମୁଁ କେକ୍କୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଥାନ୍ତି। ତ ମୁଁ ଯେଉଁ ଭୁଲ କରିଛି, ଆପଣମାନେ ମୋ ଭୁଲରୁ ଶିଖନ୍ତୁ ଆଉ ସେ ଭୁଲ ବିଲକୁଲ କରନ୍ତୁନି। ତ ଏଇଠି ମୁଁ କ'ଣ କଲି, ଯେଉଁ ଗରମ ସିରପ୍ ପକାଇ ଦେଇଥିଲି ବୋଲି, ଗରମ ଚକୋଲେଟ୍, ମେଲ୍ଟେଡ୍ ଚକୋଲେଟ୍ ପକାଇଥିଲି ବୋଲି ଆପଣମାନେ ଦେଖିପାରୁଥିବେ କି କେକ୍ ଉପରେ ଟିକେ ଟିକେ ରଫନେସ୍ ଦେଖାଯାଉଛି। ତ ସେଇଥିପାଇଁ ମୁଁ ଏଇଠି ତାକୁ କଭର୍ କରିବା ପାଇଁ ଛୋଟ ଛୋଟ ଫ୍ଲାୱାର୍ସ ବନେଇ ଦେଉଛି। କିନ୍ତୁ ଏଇ ଡିଜାଇନ୍ ମୁଁ ବନେଇବା ପାଇଁ ଯେଉଁଟା ଚାହୁଁଥିଲି, ସେଥିରେ ମୁଁ ଫ୍ଲାୱାର୍ସ ବନେଇବାର ମୋର ନଥିଲା। ମୁଁ ଚାହୁଁଥିଲି କି ଖାଲି ଏମିତି ହିଁ ଚକୋଲେଟ୍ ମେଲ୍ଟ କରିକି ପକାଇଦେବି ଆଉ ଏମିତି ସୁଗର ବଲ୍ସ ଉପରେ ପକାଇକି ହିଁ ରଖିବି, କିନ୍ତୁ ସେଇଟା ହେଇପାରିଲାନି ମୋ ଭୁଲ ଯୋଗୁଁ। ତ ଛାଡ଼ନ୍ତୁ ସେ କଥା, ମୋ ଭୁଲ ଆପଣମାନେ ଶିଖନ୍ତୁ ଆଉ ଭୁଲ କରିଲେ ହିଁ ଶିଖିବା। ଆଉ ମୁଁ ଏଇଠି କେଉଁଠି କୋର୍ସ କରିବାକୁ ଯାଇନି, ମୁଁ ନିଜେ ନିଜେ ହିଁ ବନେଇ ବନେଇକି ପ୍ରାକ୍ଟିସ୍ କରୁଛି ଆଉ ଆପଣମାନଙ୍କୁ ଶିଖଉଛି। ତ ଆପଣମାନେ ବି ମୋ ଭୁଲରୁ ଶିଖିପାରିବେ। ଭୁଲ କଲା ପରେ ତାକୁ ସୁଧାରିବାର ବି ଟ୍ୟାଲେଣ୍ଟ ରହିବା ଦରକାର। ତ ଏଇଠି ଯେହେତୁ ମୁଁ ଭୁଲ କରିଦେଇଥିଲି, ତାକୁ କଭର କରିବା ପାଇଁ ମୁଁ ଏସବୁ ଫ୍ଲାୱାର ବନେଇ ନେଲି। ଆଉ ଆପଣମାନଙ୍କୁ ମୋ କେକ୍ର ଡିଜାଇନ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ବତେଇବେ। ଲାଷ୍ଟରେ ମୋତେ କେକ୍ର ଫ୍ଲାୱାର୍ସ ବନେଇଲା ପରେ ଟିକେ ଫାଙ୍କା ଫାଙ୍କା ଲାଗିଲା, ତ ମୁଁ ଏଇଠି କ'ଣ କରିଛି, ଉପରେ ଟିକେ ଟିକେ ଚୋକୋ ଚିପ୍ସ ବି ଛିଞ୍ଚି ଦେଉଛି।
ଆଉ ତା ସାଙ୍ଗରେ ଟିକେ ଟିକେ ସୁଗର ବଲ୍ସ ବି, ଗୋଲ୍ଡେନ୍ ସୁଗର ବଲ୍ସ ମୁଁ ନେଇକି ଆସିଲି। ଇଏ ବି ଏଡ଼ିବୁଲ୍ ଅଛି, ତ ତାକୁ ବି ଉପରେ ଉପରେ ଟିକେ ଟିକେ ଛିଞ୍ଚି ଦେବା। ଆଉ ତାପରେ ଫାଇନାଲ୍ ଲୁକ୍ ଦେଖିକି ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯେବେଠୁ ମୁଁ ଚ୍ୟାନେଲକୁ ଓଡ଼ିଆ କରିଛି, ମୋତେ କେହି କମେଣ୍ଟ ହିଁ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଆପଣମାନେ ମୋ ଚ୍ୟାନେଲରେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି। ତାପରେ ସିନା ମୁଁ ଆପଣମାନଙ୍କୁ ସେଇଭଳିଆ ସବୁ ଭିଡ଼ିଓ ଦେଇପାରିବି। ତ ନିଶ୍ଚୟ କମେଣ୍ଟ କରିବେ ଆଉ ଥରେ ଟ୍ରାଏ କରିବେ ଆଉ ଶିଖିବେ ନିଶ୍ଚୟ।
ଏଇଠି ଆମର ଚାଲିଛି ପରିବା କଟାକଟି। ଭାଇ, ସମସ୍ତେ ମିଶିକି କାଟୁଥିଲୁ, ଏବେ ସମସ୍ତେ ପଳେଇଲେଣି, ଏବେ ଭାଇ ବସିଛି ଖାଲି। ଏଠି ବିନ୍ସ, ଏଠି ଫୁଲକୋବି, ଏଇଠି କ'ଣ ଗାଜର, ତାପରେ ଏଇଠି କ୍ୟାପ୍ସିକମ୍, ଏବେ ସବୁ ହେଇଛି, କାଟାକାଟି ଚାଲିଛି। ଆମର ଫ୍ରାଇଡ୍ ରାଇସ୍ ହବ କାଲି ସକାଳୁ ଉଠିଲେ। ଆଉ ଏପଟେ ଆମର ବର୍ଥଡେ ଗର୍ଲ ରେଡି ହେଇଛନ୍ତି। ରାତି 12ଟାରେ ଆମର କେକ୍ କଟା ହବ। ରାତି 12 ତ ନୁହେଁ, ଆମେ ଟିକେ ଆଗୁଆ କାଟିଦେବା। ଆଉ ଆମର କେକ୍ ବି ରେଡି ହେଇସାରିଛି। କେକ୍ ଦେଖେଇବା, କେକ୍ ଦେଖେଇବା। କିଏ କି? କେକ୍ ଦେଖେଇବା ସମସ୍ତଙ୍କୁ। ଆମ କେକ୍ ଏବେ ଦେଖେଇବା। ହଁ, କାଟିଲା ବେଳେ ଦେଖେଇବା ଆଉ ଡେକୋରେସନ ବି ସେତେବେଳେ ହିଁ ଦେଖେଇବା। ଏବେ ଆମର ଆଉ ଗୋଟେ କେକ୍ ବସିଛି, ମୁଁ ଦେଖାଉଛି। ଏଇଠି ଆମର ଆଉ ଗୋଟେ କେକ୍ ବସିଛି, ପାଖାପାଖି ହେଇ ଆସିଲାଣି, ଦେଖୁଥିବେ ଫାଟି ଯାଇଲାଣି ଭିତରଟା। ଦେଖିଦେବା ହେଲାଣି କି ନାହିଁ। ଆଉ 4 ମିନିଟ୍ ବାକି ଥିଲା, ଦେଖିଦେବା। ରାତି 12ଟାରେ ତାନବୀର ବର୍ଥଡେ ପାଇଁ ଏତିକି ପ୍ରିପାରେସନ୍ ହେଇଛି। ଆଉ କେକ୍ ଦେଖନ୍ତୁ, ଇଏ ହେଲା ହୋମମେଡ୍ କେକ୍, ମୁଁ ବନେଇଛି ଘରେ। ଫଟୋ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ମୁଁ ସେପଟ ଦେଖାଉଛି। Happy birthday to you. Happy birthday to you. Happy birthday, dear Tanvi. Happy birthday to you. May God bless you. Hey, କିଏ ଖାଇଲା? Happy birthday.
Happy birthday.
ପିସି ଖାଇବ।
Bye. Good night.
ଲାଗିଛି, ଲାଗିଛି, ଲାଗିଛି।
Good night.
Good night. ସମସ୍ତେ ଗୁଡ୍ ନାଇଟ୍ କୁହ। କାଲି ସକାଳେ ଆମର ସେଥିରେ ପ୍ରିପାରେସନ ହବ ବର୍ଥଡେ ର, ଆମେ ଦେଖେଇବା।
Good night, sweet dream. Good night, sweet dream. Good night, sweet dream.
Cake test କେମିତି ହେଇଛି ଭାଇ?
Soft or creamy cake. Soft creamy cake.
Okay. Cake cutting ପରେ କେମିତିଆ ସିଚୁଏସନ ଦେଖନ୍ତୁ। ଭାଇ, ଭାଇ, ଟିକେ ବୁଲି ପଡ ଭାଇ। ଦି ଜଣଙ୍କୁ ଧରିକି ଭାଇ ଆମର
ନାଇଟ୍ ଡ୍ୟୁଟି ଚାଲିଛି।
ଏଇ ତାନଭି, ତାନଭିକା, ଏ ଡ୍ରେସ୍ ଚେଞ୍ଜ, ତାନଭୀର ଡ୍ରେସ୍ ଚେଞ୍ଜ।
ମୁଡ୍ ବି ଚେଞ୍ଜ।
ମୁଡ୍ ବି ଚେଞ୍ଜ।
ଚାଲ।
ଚାଲ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କୁହ ସମସ୍ତଙ୍କୁ।
Sweet dream.
ପୁଣି ଦେଖା ହବ କାଲି ମର୍ଣ୍ଣିଂରେ।
ଆଜିର ଭ୍ଲଗ୍ ଆଉ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନଙ୍କ ସହିତ ଚାହୁଁଛନ୍ତି ବେକିଂ ରିଲେଟେଡ୍ ଭିଡ଼ିଓ ସେୟାର କରିବା ପାଇଁ, ସେମାନଙ୍କ ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତଳେ ଦିଆଯାଇଥିବା ମୋ ଫେସ୍ରେ କ୍ଲିକ୍ କରିକି ଆପଣମାନେ ମୋତେ ସବସ୍କ୍ରାଇବ୍ କରିପାରିବେ। ତ ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। Till then, bye.